ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବିଶେଷ ଖାସ୍ ହେବାକୁ ଯାଉଛି, ଯାହାକି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଏଇ 2026 ମସିହାରେ କିଛି ଗୋଟେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି।
ବହୁତ କିଛି ବଡ଼ ଘଟିବା ପାଇଁ ଯାଉଛି, ଯାହାକି ଛଅଟି ଭବିଷ୍ୟବାଣୀ ଆପଣଙ୍କ ଜୀବନରେ ନିଶ୍ଚିତ ଘଟିବା ପାଇଁ ଯାଉଛି ଆଉ ଏଇଟା ହେଇକି ରହିବ। ତ ନିଶ୍ଚିତ ଆପଣ ଜାଣି ରଖନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେଉଛି ଏଇ 2026 ମସିହାରେ। ତେଣୁ ଆପଣଙ୍କ ଜୀବନରେ ନିଶ୍ଚିତ ବଡ଼ ପ୍ରଭାବ ତ ପକାଇବେ। ତ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କାହିଁକି ନା ରାହୁ, କେତୁ, ଗୁରୁ, ବୃହସ୍ପତି, ଶନି କେଉଁ ସ୍ଥାନରେ ଅବସ୍ଥାନ କରିବେ, ଏଇ ବଡ଼ ଗ୍ରହଙ୍କର ଛଅଟି ଘଟଣା 2026 ମସିହାରେ ଆପଣଙ୍କର ଜୀବନରେ ଘଟିବା ପାଇଁ ଯାଉଛି। ନିଶ୍ଚିତ ଏଇ ଗୋଚର ଅନୁସାରେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ ହେବ, ସବୁ କିଛି ଆଲୋଚନା କରାଯିବ। କାହିଁକି ନା ବାକି ଗ୍ରହମାନଙ୍କର ପ୍ରତ୍ୟେକ ମାସରେ, ପ୍ରତ୍ୟେକ ଦିନରେ ସ୍ଥାନ ପରିବର୍ତ୍ତନ ହୋଇଥାଏ, କିନ୍ତୁ ଏଇ ଚାରୋଟି ଗ୍ରହଙ୍କର ସ୍ଥାନ ବହୁତ ସମୟ ପର୍ଯ୍ୟନ୍ତ ପରିବର୍ତ୍ତନ ହୋଇନଥାଏ। ତେଣୁ ଆପଣଙ୍କ ଜୀବନରେ ନିଶ୍ଚିତ ଏଇ ଚାରୋଟି ଗ୍ରହଙ୍କର ପ୍ରଭାବ ଦେଖିବା ପାଇଁ ମିଳିବ। ତ କ'ଣ ସବୁ ଫଳ ପ୍ରଦାନ ହେଉଛି, ଆସନ୍ତୁ ଜାଣିନେବା। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଗ୍ରହମାନଙ୍କର ସ୍ଥିତି, ଚାରୋଟି ଗ୍ରହଙ୍କର ସ୍ଥିତି ଜାଣିନେବା।
ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଅଷ୍ଟମ ରାଶିଟି ହେଉଛି ବିଛା ରାଶି। ତ ବିଛା ରାଶିର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ। କିନ୍ତୁ ଏଇଠି ଯେହେତୁ ଚାରୋଟି ଗ୍ରହଙ୍କ ବିଷୟରେ ଆଲୋଚନା କରାଯିବ, ତ ଛଅଟି ଭବିଷ୍ୟବାଣୀ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ଚତୁର୍ଥ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଦଶମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରଥମ ଭବିଷ୍ୟବାଣୀଟି କ'ଣ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭବିଷ୍ୟବାଣୀଟି ହେଉଛି ଆପଣଙ୍କର ଶନି। ଶନି ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ତାଙ୍କର ଦୃଷ୍ଟି ଦ୍ୱିତୀୟ ଗୃହକୁ, ସପ୍ତମ ଗୃହକୁ ଏବଂ ଏକାଦଶ ଗୃହକୁ ପଡ଼ୁଛି। ତ ସବୁଠାରୁ ବଡ଼ କଥା ଆପଣଙ୍କର ବିବାହକୁ ନେଇକି। ତ ଯଦି ଆପଣଙ୍କର ବିବାହ ହେଉନଥିଲା କିମ୍ବା ବିବାହ ପ୍ରସ୍ତାବ ଆସୁଥିଲା, ତ ନିଶ୍ଚିତ ଏଇଠି ଦେଖାଦେଉଛି ସମସ୍ୟା ମଧ୍ୟ ଆସିବ, ବାଧା ମଧ୍ୟ ସୃଷ୍ଟି ହେବ। କିନ୍ତୁ ଗୁରୁ ବୃହସ୍ପତି ଯେହେତୁ ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଶନି ମଧ୍ୟ ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତ ସପ୍ତମ ଗୃହ ଆକ୍ଟିଭ ହେଇଯାଉଛି। ତେଣୁ ଏଇଠି ଆପଣଙ୍କର ଯେତେ ବି ବାଧାବିଘ୍ନ ଆସିଲେ ମଧ୍ୟ ଆପଣଙ୍କର ନିଶ୍ଚିତ ବିବାହ ହେବାର ସମ୍ଭାବନା ରହିଅଛି। ଆପଣଙ୍କ ପ୍ରସ୍ତାବ ଆସିବ। ଆପଣ ଯଦି ବିବାହର ଯୋଗ୍ୟ ଅଟନ୍ତି, ତେବେ ଆପଣଙ୍କର ବିବାହ ହେବ। ଦେଖାଦେଉଛି କି ଆପଣଙ୍କର ମେ ଜୁନ୍ ମାସ ପରଠାରୁ ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ବିବାହ ହେବାର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି। କିନ୍ତୁ ଆପଣ ପ୍ରୟାସ କରନ୍ତୁ, କେଉଁଠି ନା କେଉଁଠି ଖୋଜନ୍ତୁ, ନିଶ୍ଚିତ ବିବାହ ହେବ। ତ ତା ସହିତ ଆପଣ ଯଦି ମାନେ ଏମିତି ପ୍ରୟାସ କରୁଛନ୍ତି ତ କରୁଛନ୍ତି, ଯଦି କାମ କରୁଛନ୍ତି ତ କରୁଛନ୍ତି, କିମ୍ବା ଯାହା ବି ଆପଣ ଯେଉଁଥିରେ ଲାଗୁଛନ୍ତି ତ ଲାଗୁଛନ୍ତି, କିନ୍ତୁ କିଛି ବି ରାସ୍ତା ଆପଣଙ୍କୁ ମିଳୁନଥିଲା। କିନ୍ତୁ ଏଇଠି ଦେଖାଦେଉଛି ଆପଣଙ୍କ ନୂଆ ରାସ୍ତା ଖୋଲିବ। ତ ଆପଣ ଯଦି ଚେଷ୍ଟା କରିବେ, ଯଦି କୌଣସି ଗୋଟେ ଭଲ ରାସ୍ତା ଆପଣଙ୍କର ଖୋଲିବ, ଯେତେବେଳେ ଆପଣ ଯଦି ଜାଣିପାରିବେ ଏଇଟା ଭଲ ରାସ୍ତା, ତ ସେଇ ରାସ୍ତା ଯଦି ଧରି ନେବେ ନା, ଆପଣଙ୍କର ସବୁ କିଛି ଭଲ ହିଁ ଭଲ ହେବ। ଆପଣଙ୍କର ବିବାହ ହେବାର ସମ୍ଭାବନା ମଧ୍ୟ ଅଧିକ ରହିବ। ତା ସହିତ ବୈବାହିକ ଜୀବନରେ ଆପଣ ଯଦି ଅଛନ୍ତି, ତ ଏଇଠି ଦେଖାଦେଉଛି ଆପଣଙ୍କର ଜୀବନସାଥୀ ଟିକେ ଷ୍ଟବର୍ନ ନେଚରର ରହିବେ, ଜିଦି ସ୍ୱଭାବର ରହିବେ। କିନ୍ତୁ ସେ ତ ଏମିତି ରହିବେ, କିନ୍ତୁ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଆପଣ ଟିକେ ନିଜକୁ କଣ୍ଟ୍ରୋଲ କରନ୍ତୁ, ନିଜର ଜିଦି ଉପରେ କଣ୍ଟ୍ରୋଲ କରନ୍ତୁ ଏବଂ ଆପଣଙ୍କର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ। କାହିଁକିନା ଶନିଙ୍କର ଦୃଷ୍ଟି ଦ୍ୱିତୀୟ ଗୃହକୁ ପଡ଼ୁଛି। ତ ବାଣୀ ଉପରେ ଦୃଷ୍ଟି ଯେହେତୁ ପଡ଼ୁଛି, ତେଣୁ ଏମିତି କିଛି କଥା କୁହନ୍ତୁ ନାହିଁ, ଅନ୍ୟମାନେ ଆପଣଙ୍କ ଉପରେ ଚିଡ଼ିଯିବେ ଏବଂ ଆପଣଙ୍କ କଥା ଅନୁସାରେ ଅନ୍ୟମାନେ ଆପଣଙ୍କର ମାନେ ସମ୍ପର୍କ ଭାଙ୍ଗିବା ପାଇଁ ମଧ୍ୟ ମାନେ ଆଗକୁ ବଢ଼ିପାରନ୍ତି। ତେଣୁ ଆପଣଙ୍କର ବାଣୀ ଉପରେ ଏବଂ ଆପଣଙ୍କର ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ଯେମିତିକି ଦ୍ୱିତୀୟ ଗୃହକୁ ଦୃଷ୍ଟି ମାନେ ଗଳା ସମ୍ବନ୍ଧୀୟ, ଦାନ୍ତ ସମ୍ବନ୍ଧୀୟ, ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା ଦେଖା ଦେଇପାରେ। ତେଣୁ ଆପଣ ଟିକେ ବିଶେଷ ଭାବରେ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଦ୍ୱିତୀୟ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ଦ୍ୱିତୀୟ ଭବିଷ୍ୟବାଣୀଟି ହେଉଛି ସ୍ୱାସ୍ଥ୍ୟ ଏବଂ ପାଠ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଯଦି ଆପଣ ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଏଇ ବର୍ଷ ଆପଣଙ୍କର ଉଚ୍ଚଶିକ୍ଷା ପ୍ରାପ୍ତର ଯୋଗ ବନୁଅଛି। ତେଣୁ ଆପଣ ନିଶ୍ଚିତ ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରନ୍ତୁ ଏବଂ ଆପଣଙ୍କର ଯଦି ପାଠପଢ଼ାରେ କିଛି ବି ସମସ୍ୟା ଦେଖାଦେଉଥିଲା, ସବୁକିଛି ସମସ୍ୟା ମଧ୍ୟ ସମାଧାନ ହେବାକୁ ଲାଗିବ। ଯେହେତୁ ଶନି ଆପଣଙ୍କର ପଞ୍ଚମ ଘରରେ ଅଛନ୍ତି, ଗୁରୁ ବୃହସ୍ପତି ପଞ୍ଚମ ଘରର ସ୍ୱାମୀ ଅଷ୍ଟମ ଗୃହରେ ଅଛନ୍ତି, ତେଣୁ ଆପଣଙ୍କର ଟିକେ ପାଠପଢ଼ାରେ ସମସ୍ୟା ଟିକେ ଦେଖାଦେଇପାରେ, କିନ୍ତୁ ପାଠପଢ଼ାରେ ଉନ୍ନତି ଦେଖାଦେଉଛି। ଏବଂ ଆପଣଙ୍କର ଗୁରୁ ବୃହସ୍ପତି ଯେହେତୁ ପ୍ରଥମ ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କ ନେଚର ମଧ୍ୟ ବହୁତ ଭଲ ରହିବ, ବ୍ୟବହାର ବହୁତ ଭଲ ରହିବ। ସବୁ ଜିନିଷ ନିଜେ ଜାଣିବେ। ଆଗରୁ ଜାଣିପାରୁନଥିଲେ କ'ଣ କଲେ ଭଲ ହେବ, କ'ଣ ନାହିଁ, ସେ ବିଷୟରେ ଆପଣ ଜାଣିବେ ମଧ୍ୟ। ଆଉ ଯଦି ବି କିଛି ଭୁଲ କରିଛନ୍ତି, ତ ତାର ଅନୁତାପ ମଧ୍ୟ ଆପଣ କରିବେ। ଯାହା ଭୁଲ ଥିଲା ଆପଣଙ୍କର, ତାହା ମାନି ନେବେ, ଆପଣ ଅନୁତାପ କରିବେ କି ନାଇଁ, ଏଇଟା ମୋର ଭୁଲ କାମ ହେଉଥିଲା। ଖରାପ କାମ ଯଦି ଆପଣ କରୁଥିଲେ, ସେ ଖରାପ କାମକୁ ତ୍ୟାଗ କରିବେ କି ନାଇଁ, ଭଲ କାମ କଲେ ଭଲ ହିଁ ହେବ। ତ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହେଉ, ଆପଣଙ୍କର ଯଦି ଚାକିରି ଖୋଜୁଛନ୍ତି, ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। କାହିଁକି ନା ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ, ତ ସୂର୍ଯ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବେ। ପାଠପଢ଼ାକୁ ନେଇକି, ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ନେଇକି ଆପଣ ଯଦି ପ୍ରସ୍ତୁତ ହେଉଛନ୍ତି, ବହୁତ ଭଲ ରହୁଛି। ନିଶ୍ଚିତ ଆଗକୁ ବଢ଼ନ୍ତୁ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭବିଷ୍ୟବାଣୀଟି କ'ଣ, ଆସନ୍ତୁ ଜାଣିବା। ଦେଖନ୍ତୁ, ତୃତୀୟ ଭବିଷ୍ୟବାଣୀଟି ହେଉଛି ପଞ୍ଚମ ଘରେ ଶନି ଅବସ୍ଥାନ କରିଛନ୍ତି। ପଞ୍ଚମ ଘରର ଅଧିପତି ଗୁରୁ ବୃହସ୍ପତି ଅଷ୍ଟମ ଗୃହରେ ଅଛନ୍ତି। ତ ଏଇଠି ଦେଖାଯାଉଛି, ଯେ ପର୍ଯ୍ୟନ୍ତ ଗୁରୁ ବୃହସ୍ପତି ଅଷ୍ଟମ ଗୃହରେ ଅଛନ୍ତି, ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆସିବ, ଯାହାକି ମେ ମାସ 2026 ପର୍ଯ୍ୟନ୍ତ ଆପଣଙ୍କର ସମସ୍ୟା ଆସିବ। କାହିଁକି ନା ଗୁରୁ ବୃହସ୍ପତି ପଞ୍ଚମ ଗୃହକୁ ଦେଖୁନାହାନ୍ତି, ଅଷ୍ଟମ ଗୃହରେ ଅଛନ୍ତି। ଅଷ୍ଟମ ଗୃହ ହେଉଛି ଖରାପର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଦେଖାଦେଉଛି। ତା ବି ଶନି ଆପଣଙ୍କର ପଞ୍ଚମରେ ଅଛନ୍ତି, ଯିଏକି ତୃତୀୟ ଘରର ସ୍ୱାମୀ। ତ ଶନି ହେଉଛନ୍ତି କର୍ମଫଳର ଦେବତା। ତେଣୁ ଏଇଠି ଆପଣଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ, ପାଠରେ ଅଧିକ କିଛି ପ୍ରୟାସ କରିବା ପାଇଁ ପଡ଼ିବ, ଅଧିକ ମେହନତ କରିବା ପାଇଁ ପଡ଼ିବ, ଅଧିକ ଏଫର୍ଟସ୍ ଲଗାଇବା ପାଇଁ ପଡ଼ିବ, ଆପଣଙ୍କର ଅଧିକ ପରିଶ୍ରମ ଏବଂ ପ୍ରୟାସ କରିବା ପାଇଁ ପଡ଼ିବ ଦେଖାଦେଉଛି। କିନ୍ତୁ ଯେତେ ବି ପରିଶ୍ରମ କଲେ ମଧ୍ୟ ପାଠ ପଢ଼ାରେ ସେତେ ରେଜଲ୍ଟ ମିଳିବ ନାହିଁ ଭଲ। କିନ୍ତୁ ଯେତେବେଳେ ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ସ୍ଥାନକୁ ଛାଡ଼ିକି ନବମ ସ୍ଥାନକୁ ଚାଲିଯିବେ 2 ଜୁନ୍ ପରଠାରୁ, ନବମ ଦୃଷ୍ଟିରେ ପଞ୍ଚମ ଗୃହକୁ ଦେଖିବେ ଏବଂ ପ୍ରଥମ ଗୃହକୁ ଦେଖିବେ, ମାନେ ଆପଣଙ୍କ ପାଠପଢ଼ାରେ ଉନ୍ନତି ଦେଖାଦେଉଛି। ତ ଜୁନ୍ ମାସ ପରଠାରୁ ଆପଣଙ୍କର ଆଡ଼ମିସନ୍ ଯଦି ରହିଛି, ଆପଣଙ୍କର ଯଦି ବଡ଼ ଡିସିସନ୍ ରହିଛି, ଆପଣଙ୍କର କିଛି ବି ଯଦି ପାଠପଢ଼ାକୁ ନେଇକି ସମସ୍ୟା ଦେଖାଦେଉଥିଲା, ତ ନିଶ୍ଚିତ ସମାଧାନ ହେବ ଏବଂ ଭଲ ଆପଣଙ୍କୁ ରେଜଲ୍ଟ ମଧ୍ୟ ମିଳିବ, ଯାହାକି 2 ଜୁନ୍ ପରଠାରୁ ତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ଭବିଷ୍ୟବାଣୀଟି କ'ଣ, ଆସନ୍ତୁ ଜାଣିବା। ଦେଖନ୍ତୁ, ପଞ୍ଚମ ଭବିଷ୍ୟବାଣୀଟି ହେଉଛି ସନ୍ତାନ ପକ୍ଷକୁ ନେଇକି। ତ ଆପଣଙ୍କ ମନରେ ଆସୁଥିବ, 2026 ମସିହାରେ କ'ଣ ସନ୍ତାନ ପକ୍ଷ ଆକ୍ଟିଭ ହେଉଛି କି? ହଁ, ସନ୍ତାନ ପକ୍ଷ ପାଇଁ ଆପଣଙ୍କ ପାଇଁ ବହୁତ ଭଲ ରହିଛି ଏ ବର୍ଷ। କାହିଁକିନା ଶନି ପଞ୍ଚମ ଗୃହରେ ଅଛନ୍ତି। ଶନି ଆପଣଙ୍କର ସମୟର କାରକ ଅଟନ୍ତି, ଡେରିର କାରକ ଅଟନ୍ତି। ତେଣୁ ପଞ୍ଚମ ଗୃହ ଯେହେତୁ ଆକ୍ଟିଭ ହେଇଯାଉଛି, ଆପଣଙ୍କୁ ସେଇଠି କର୍ମ ଏଫର୍ଟସ୍ ଲଗାଇବା ପାଇଁ ପଡ଼ିବ। ମାନେ ଆପଣଙ୍କର ପ୍ଲାନିଂ ପାଇଁ ଏ ବର୍ଷ ବହୁତ ଭଲ ରହିଛି। ଏ ବର୍ଷ ଯଦି ଆପଣ ଫ୍ୟାମିଲି ପ୍ଲାନିଂ କରୁଛନ୍ତି, କନସିଭ୍ ଆପଣଙ୍କର ହେଉନଥିଲା, ଏ ବର୍ଷ ନିଶ୍ଚିତ କନସିଭ୍ ହେବ। ତ ଯଦି ଏଇ ବର୍ଷ ଛାଡ଼ି ଦେଉଛନ୍ତି, ପ୍ରୟାସ କରୁନାହାନ୍ତି, ଆର ବର୍ଷକୁ ଆପଣଙ୍କୁ ଡେରି ଲାଗିବ। ଆର ବର୍ଷ ପରଠାରୁ ବହୁତ ଆପଣଙ୍କୁ ଡେରି ହେବ। ଆପଣଙ୍କୁ ଆଗକୁ ବଢ଼ିଲେ ଫ୍ୟାମିଲି ପ୍ଲାନିଂ ପାଇଁ ବହୁତ ସମସ୍ୟା ଦେଖାଦେବ। କାରଣ ସନ୍ତାନର କାରକ ବର୍ତ୍ତମାନ ଅଷ୍ଟମ ଗୃହରୁ ନବମ ଗୃହରେ ଅବସ୍ଥାନ କରିବେ, ପଞ୍ଚମ ଗୃହକୁ ଦୃଷ୍ଟି ପକାଇବେ। ତେଣୁ ସନ୍ତାନ ପ୍ଲାନିଂ ପାଇଁ ବହୁତ ଭଲ ଏ ବର୍ଷ ହିଁ ଦେଖାଦେଉଛି। ତ ନିଶ୍ଚିତ ଆପଣ ପ୍ଲାନିଂ କରନ୍ତୁ। ସନ୍ତାନ ପକ୍ଷ ଆକ୍ଟିଭ ହେବା କାରଣରୁ ଆପଣଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ବନୁଛି। ନିଶ୍ଚିତ ଆପଣଙ୍କ ପରିବାରରେ ଖୁସି ଆସିବ, ଆପଣଙ୍କର ସବୁ ସମସ୍ୟା ଦୂର ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆପଣଙ୍କର ପଞ୍ଚମ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ପଞ୍ଚମ ଭବିଷ୍ୟବାଣୀଟି ହେଉଛି ରାହୁ। ରାହୁ ଆପଣଙ୍କର ଚତୁର୍ଥ ଗୃହରେ ଅଛନ୍ତି। ଆପଣ ତ ସବୁକିଛି ପଜିଟିଭ୍ ନେଗେଟିଭ୍ ଜାଣିଲେ, ଆହୁରି ନେଗେଟିଭ୍ ଆପଣଙ୍କ ପାଇଁ ରହିଛି କି ଯେହେତୁ ଚତୁର୍ଥ ଗୃହରେ ରାହୁ ଅଛନ୍ତି, ଆପଣଙ୍କର ସବୁକିଛି ପ୍ରପର୍ଟିକି ହଉ, ଜମି ପାଇଁ ହଉ କିମ୍ବା ପୈତୃକ ସମ୍ପତ୍ତି ପାଇଁ ହେଉ କିମ୍ବା ବଡ଼ ଜିନିଷ ପାଇଁ ହେଉନା କାହିଁକି, ଆପଣ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ବଡ଼ କାମରେ ହାତ ଦେବା ପାଇଁ ଚାହୁଁଛନ୍ତି, କିଛି ବି ଆପଣ ବଡ଼ ଜିନିଷ ଶିଖିବା ପାଇଁ ଚାହୁଁଛନ୍ତି, କିଛି ବି ଆପଣଙ୍କ ମନରେ ସୁଖ ସୁବିଧା ପାଇଁ ଚାହୁଁଛନ୍ତି କରିବା ପାଇଁ, ତ କାହା ସହିତ ଯୁକ୍ତିତର୍କ ଆପଣଙ୍କର ହେଇପାରେ, ଯାହାକି ଦେଖାଯାଉଛି ଫେବୃଆରୀ ମାସ 2026 ମସିହାରୁ ଆରମ୍ଭ କରିକି ଅଗଷ୍ଟ 2026 ମସିହାରେ 26 ମଧ୍ୟରେ ଆପଣଙ୍କର ବଡ଼ କାମରେ ଯୁକ୍ତିତର୍କ ଦେଖାଦେଉଛି, ଆପଣଙ୍କର ଝଗଡ଼ାଝାଣ୍ଟି ଦେଖାଦେଉଛି। ପ୍ରପର୍ଟିକି ନେଇକି ଆପଣ ଡିଲ୍ କରିପାରନ୍ତି, ସେଥିରେ ଆପଣଙ୍କର ଝଗଡ଼ାଝାଣ୍ଟି ସୃଷ୍ଟି ହେବ, ଆପଣଙ୍କର ପରିବାରରେ ସମସ୍ୟା ସୃଷ୍ଟି ହେବ ଏବଂ କିଛି ନା କିଛି ବଡ଼ କାମ ଆପଣ ଯଦି କରୁଛନ୍ତି, ସେଇଥିରେ ସମସ୍ୟା ହିଁ ସମସ୍ୟା ଦେଖାଦେଉଛି। ତେଣୁ ଆପଣ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଯଦି ବି ଏସବୁରେ ଆପଣଙ୍କର ହେଉନାହିଁ, କିଛି ବି ଟିକେ ମାତ୍ରାରେ ଆପଣଙ୍କର ଜମିବାଡ଼ି ବଡ଼ ସମସ୍ୟା ଦେଖାଯାଉନାହିଁ, ତେବେ ଆପଣଙ୍କର ଚତୁର୍ଥ ଗୃହ ହେଉଛି ମାଆଙ୍କର ଗୃହ। ତ ମାଆଙ୍କର ଦେଖାଦେବ ଏଇଠି ଜଏଣ୍ଟ ପେନ୍ ହେବାର, ବ୍ୟାକ୍ ପେନ୍ ହେବାର। ତେଣୁ ମାଆଙ୍କ ଶରୀର ଉପରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ଆପଣ ବହୁତ ହଇରାଣ ହେବାର ସମ୍ଭାବନା ଅଧିକ ମାତ୍ରାରେ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶେଷ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ଶେଷ ଭବିଷ୍ୟବାଣୀଟି ହେଉଛି କ୍ୟାରିୟରକୁ ନେଇକି। ଏଇ ବର୍ଷ ଯେହେତୁ 2026 ମସିହାଟି ହେଉଛି ସୂର୍ଯ୍ୟଙ୍କର ବର୍ଷ, ତ ସୂର୍ଯ୍ୟଙ୍କର ବର୍ଷ ଯେହେତୁ ଆଲୋଚନା କରାଯାଉଛି, ତ ସୂର୍ଯ୍ୟ ଦଶମ ଘରର ସ୍ୱାମୀ। ଦୀର୍ଘ 12 ବର୍ଷ ପରେ ଯେହେତୁ ଗୁରୁ ବୃହସ୍ପତି ନବମ ସ୍ଥାନକୁ ଆସିବେ, ଭାଗ୍ୟର ସ୍ଥାନକୁ, ଏ ବର୍ଷ ଆପଣଙ୍କର ଭାଗ୍ୟ ସୁନା ପରି ଚମକିବ, ସୂର୍ଯ୍ୟ ପରି ଚମକିବ। ଆପଣଙ୍କର କର୍ମକ୍ଷେତ୍ର, ଭାଗ୍ୟ, ଆଚିଭମେଣ୍ଟ ଆପଣଙ୍କୁ ମିଳିବ। ତ ବିଶେଷ ଭାବରେ 2 ଜୁନ୍ ପରେ ଆପଣଙ୍କର ଭାଗ୍ୟର ସପୋର୍ଟ ମିଳିବ। ବଡ଼ ଜିନିଷ ଆପଣ ମିଳିପାରେ ଆପଣଙ୍କୁ, ବହୁତ ଭଲ ରାସ୍ତା ଆପଣଙ୍କୁ ଖୋଲିଯିବ, ଯାହାକି ଆପଣ କିଛି ନା କିଛି କାମରେ ଆପଣଙ୍କର ହାତ ଦେବେ କି ସେ କାମରେ ଆପଣ ନିଶ୍ଚିତ ସଫଳତା ପ୍ରାପ୍ତ କରାଇବେ। କ୍ୟାରିୟରରେ ଉନ୍ନତି ଦେଖାଦେଉଛି। ପ୍ରୟାସ ନିଶ୍ଚିତ କରନ୍ତୁ, ଏଫର୍ଟସ୍ ଲଗାନ୍ତୁ, ଅଳସୁଆମି କରନ୍ତୁ ନାହିଁ, କାରଣ ବହୁତ ଅଳସୁଆମି ଆପଣ କରୁଛନ୍ତି। ଯଦି ଗୋଟେ ଜିନିଷ କରିବାର ଅଛି, ଆପଣ ସେଇ ଜିନିଷକୁ ବହୁତ ଡେରିରେ କରୁଛନ୍ତି। ଯେଉଁଟା ସାଙ୍ଗେ ସାଙ୍ଗେ କରିବା ଉଚିତ, ସେଇଟା ସାଙ୍ଗେ ସାଙ୍ଗେ କରୁନାହାନ୍ତି। ତେଣୁ ଅଳସୁଆମିକୁ ଛାଡ଼ନ୍ତୁ। ରାସ୍ତା, ଭଲ ରାସ୍ତା ଆପଣଙ୍କ ଆଗରେ ଆସିବ, ତ ସେଇ ରାସ୍ତାକୁ ଆଖି ଆଗରେ ରଖି ଆଗକୁ ବଢ଼ନ୍ତୁ। ସଫଳତା ନିଶ୍ଚିତ ଆପଣଙ୍କ ପାଖରେ ମିଳିବ ଏବଂ 2026 ମସିହାଟି ଆପଣଙ୍କ ପାଇଁ ଶୁଭମୟ ରହିଛି। ବହୁତ ଭଲ ସମୟ ରହିଛି ଆପଣଙ୍କ ପାଇଁ, ତେଣୁ ଭଲ ଫଳ ହିଁ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର 2026 ମସିହାରେ ବଡ଼ ଛଅଟି ଭବିଷ୍ୟବାଣୀ ବିଷୟରେ, ଯାହାକି ଆପଣଙ୍କ ଜୀବନରେ ଘଟିକି ରହିବ। ତ ଶେଷରେ ଯଦି ଉପାୟ କିଛି ଆଲୋଚନା କରିବା, ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ, ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ନିଶ୍ଚିତ ଓମ୍ ନମ ଶିବାୟର ଜପ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ।